ସାଆନ୍ତେ ପିନ୍ଧିଲେ ଶୀତ ବସ୍ତ୍ର, ଶୀତ ସହ ରଖିଲେ ଗୋଟିଏ ସର୍ତ୍ତ। ଓଢ଼ଣ ଷଷ୍ଠୀରେ ବି କାଳିଆ କରେ ଲୀଳା। କିଏ କହିଲା ଖାଲି ଆମକୁ ଶୀତ ଲାଗେ ବୋଲି? ମୋ ସାଆନ୍ତେକୁ ବି ଶୀତ ହୁଏ, ସେଥିଲାଗି ଜଗା ଜ୍ୟାକେଟ୍ ବି ପିନ୍ଧେ। ମାନବୀୟ ଲୀଳାଖେଳା କରି ଶ୍ରୀମନ୍ଦିରରେ ଶ୍ରୀଜୀଉ ସ୍ୱେଟର ପିନ୍ଧନ୍ତି। କାରଣ ଓଡ଼ିଆ ଜାତିର ମୁରବୀ ଜଗନ୍ନାଥଙ୍କୁ ଜାଡ଼ ଜାବୁଡ଼ି ଧରେ ବୋଲି ମହାପ୍ରଭୁ ମଫଲର ପିନ୍ଧନ୍ତି, ଆଉ ଶ୍ରୀଜୀଉଙ୍କୁ ଲାଗି ହୁଏ ସୂତା ବସ୍ତ୍ର। ଋତୁଚକ୍ର ଅନୁସାରେ ପୌଷ ଓ ମାଘ ମାସ ହେଉଛି ଶୀତ ଋତୁ। ମାତ୍ର ମାର୍ଗଶିର ମାସ ବେଳକୁ ଶୀତ କ୍ରମେ କ୍ରମେ ବଢ଼ିଥାଏ। ଆଉ ଏତିକି ବେଳେ ଶ୍ରୀମନ୍ଦିରରେ ପାଳିତ ହୁଏ ପ୍ରାବରଣ ଉତ୍ସବ ବା ମହାପ୍ରଭୁଙ୍କ ଓଢ଼ଣ ଷଷ୍ଠୀ। ଏହି ଦିନଠାରୁ ଶ୍ରୀ ଜଗନ୍ନାଥାଦି ଦେବତା ବିଧିବଦ୍ଧ ଭାବେ ଶୀତବସ୍ତ୍ର ପିନ୍ଧିବା ଆରମ୍ଭ କରନ୍ତି।
ପ୍ରଚଣ୍ଡ ଶୀତରେ ଲହରୀରେ ସମଗ୍ର ବିଶ୍ୱବାସୀ, ଭାରତବାସୀ, ରାଜ୍ୟବାସୀ ଥରଥର ହେଲା ବେଳେ କାଳିଆ ସାଆନ୍ତଙ୍କୁ କ'ଣ ଶୀତ ହେଉନି? ତାଙ୍କୁ ମଧ୍ୟ ଶୀତ ହେଉଛି। ତେଣୁ ମାର୍ଗଶିର ଶୁକ୍ଳ ପଞ୍ଚମୀ ଦିନ ଗତକାଲି ଶୀତ ସହିତ ଯୁଦ୍ଧ କରିଥିଲେ। ରାତିରେ ଯୁଦ୍ଧରେ ପରାଜୟ ବରଣ କଲେ, ସର୍ତ୍ତ କଲେ ଯେ ଦୀନ ହୀନ ଦୁଃଖୀ ରଙ୍କି ଋଷି ମୁନି ତପସ୍ୱୀ ଏମାନଙ୍କୁ ଯଦି ତୁ ଶୀତର ପୀଡ଼ା ନ ଦେବୁ ତେବେ ମୁଁ ଘୋଡ଼ ପିନ୍ଧିବି। ଏବଂ ଶୀତ ଋତୁ ସେଇ କଥାରେ ସ୍ୱୀକୃତି ପ୍ରଦାନ କଲେ, ପରାଜୟ ବରଣ କଲେ ମହାପ୍ରଭୁ ଶୀତ ଋତୁ ଠାରୁ। ଏବଂ ଦୀନ ହୀନ ଦୁଃଖୀ ରଙ୍କି ଋଷି ମୁନି ଏମାନଙ୍କୁ ଶୀତ ହେବ ନାହିଁ ଏବଂ ନିଜେ ମହାପ୍ରଭୁ ଘୋଡ଼ ବସ୍ତ୍ର ପରିଧାନ କଲେ ପ୍ରଚଣ୍ଡ ଶୀତର ଦାଉରୁ ରକ୍ଷା କରିବା ପାଇଁ।
ମାଘ ଶୁକ୍ଳ ପଞ୍ଚମୀ ପୂର୍ବଦିନ ଯାଏ ସେମାନେ ଏହି ବେଶ ପିନ୍ଧନ୍ତି। ଏହାକୁ ଘୋଡ଼ ଲାଗି କୁହାଯାଏ। ନୀଳାଦ୍ରି ମହୋଦୟ ଓ ଯାତ୍ରା ଭାଗବତ ଆଦିରେ ଏ ସମ୍ପର୍କିତ ବିଧାନର ବର୍ଣ୍ଣନା ଅଛି, କିନ୍ତୁ ସ୍କନ୍ଦ ପୁରାଣରେ ଏ ସମ୍ପର୍କରେ ବିଶଦ ଭାବେ ବର୍ଣ୍ଣନା କରାଯାଇଛି। ଏହା ଅନୁସାରେ ମାର୍ଗଶିର ଶୁକ୍ଳ ପଞ୍ଚମୀ ରାତିରେ ପ୍ରାବରଣ ବସ୍ତ୍ରଗୁଡ଼ିକର ଅଧିବାସ କରାଯାଏ। ଓଢ଼ଣ ଷଷ୍ଠୀ ଦିନ ସେହି ବସ୍ତୁକୁ ଦ୍ୟୁତାନସ୍ତୁ ମନ୍ତ୍ରରେ ସେମାନଙ୍କୁ ପରିଧାନ କରାଯାଏ। ଏଥିରେ ତୁଷ୍ଟ ହୋଇ ଶ୍ରୀ ଜଗନ୍ନାଥ ଶୀତକୁ ସ୍ୱୀକାର କରନ୍ତି ଏବଂ ଓଢ଼ଣ ଷଷ୍ଠୀଠାରୁ ଗଡ଼ା, ଖଣ୍ଡୁଆ ପାଟ, ମଖମଲି ଘୋଡ଼ବସ୍ତ୍ର, ଶିରାବରଣ ଓ ଟୋପର ଆଦି ପିନ୍ଧନ୍ତି ଶ୍ରୀଜୀଉ। କିନ୍ତୁ ଶୀତ ସହ ଗୋଟିଏ ସର୍ତ୍ତ ରଖନ୍ତି ଯେ ସେ ସଂସାରର ଲୋକଙ୍କୁ ଅଧିକ କଷ୍ଟ ଦେବ ନାହିଁ।
କୋଟ ପିନ୍ଧନ୍ତି, ଜ୍ୟାକେଟ୍ ପିନ୍ଧନ୍ତି, ସୁଇଟର ପିନ୍ଧନ୍ତି, ମଫଲର ପକାନ୍ତି, ଟୋପର ପକାନ୍ତି, ସବୁ ପକାନ୍ତି କାଳିଆ ସାଆନ୍ତ ଆମର। ବୁଧବାରରୁ ଓଢ଼ଣ ଷଷ୍ଠୀ ଆରମ୍ଭ। 7 ଦିନରେ 7 ରଙ୍ଗର ଘୋଡ଼ ପିନ୍ଧନ୍ତି। ବୁଧବାର ନେଳି ଘୋଡ଼, ଗୁରୁବାରରେ ହଳଦିଆ ଘୋଡ଼, ଶୁକ୍ରବାରରେ ଧଳା ଘୋଡ଼, ଶନିବାରରେ କଳା, ରବିବାରରେ ନାଲି, ସୋମବାରରେ ଧଳାରେ ଧଳା ଚିଟ, ମଙ୍ଗଳବାରରେ ବାରପଟିଆ। ଏହିପରି 7 ଦିନରେ 7 ରଙ୍ଗର ଘୋଡ଼ ପରିଧାନ କରି ସେଇ ଘୋଡ଼ ଗତକାଲି ମହାପ୍ରଭୁଙ୍କର ଭୋଗ ମଣ୍ଡପକରେ ଅଧିବାସ ହୋଇ ରହିଛନ୍ତି। ଯେପରି ଚନ୍ଦନ ଲାଗି, ଯେପରି ବସ୍ତ୍ର ଲାଗି, ସେପରି ଘୋଡ଼ ଲାଗି ହୁଅନ୍ତି।
ସେହିସବୁ ବସ୍ତ୍ର ତାଙ୍କୁ ପରିଧାନ କରାଯିବା ବେଳେ ଆଚ୍ଛାଦନ ମନ୍ତ୍ରରେ କୁହାଯାଏ, ହେ ବସ୍ତ୍ର, ଭଗବାନ ବିଷ୍ଣୁ ନିଜର ତେଜ ଦ୍ୱାରା ଅଖିଳ ଜଗତକୁ ଆବରଣ କରି ରଖିଥିଲେ ହେଁ ତୁମ୍ଭେ ସେହି ଜଗତପତି ଭଗବାନଙ୍କର ଆଚ୍ଛାଦକ ହୁଅ। ଅର୍ଥାତ୍ ଭଗବାନ ନିଜେ ଶୀତକୁ ସ୍ୱୀକାର କରୁଥିବାରୁ ଆମେ ମଧ୍ୟ ଶୀତକୁ ସ୍ୱୀକାର କରିବା, ନିଜର ସୁରକ୍ଷା ପାଇଁ ଶୀତ ବସ୍ତ୍ର ପରିଧାନ କରିବା।